ନମସ୍କାର, ଜୟ ଜଗନ୍ନାଥ। ତ ପୁରୀ ସମୁଦ୍ରରେ ସକାଳୁ ସକାଳୁ ଗାଧେଇକି ଆସିସାରିଲା ପରେ ସମସ୍ତେ ଆମେ ପୁରା ବାହାରିକି ରହିସାରିଲୁଣି। ଆମେ ଏବେ ଯିବା ସମସ୍ତେ ତ ପୁରି ଜଗନ୍ନାଥ ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ସମସ୍ତେ ଆମେ ବାହାରିକି ରହିଛୁ। ମମି ବି ବାହାରି ସାରିକି ଏଠି ଟିକେ ଶୋଇଛନ୍ତି, କାହିଁକିନା ସିଏ ବି ଥକା ହେଇଯାଇଛନ୍ତି ପୁରା ରାତି ସାରା ବସ୍ରେ। ତାପରେ ଆସିକି ସମୁଦ୍ରରେ ଗାଧାଗୁଧି କରି ଆସିକି ଟିକେ ଶୋଇଛନ୍ତି। ତାପରେ ଦେଖନ୍ତୁ, ଆମ ପରି ମାମା ପୁରା ରେଡ଼ି ହେଇସାରିକି ଏଠି ଝୁଲଣାରେ ଝୁଲୁଛି ଆଉ ଫୁଲ ସହିତ ଲାଗୁଛି। ତ ତାର ଆଉ ଏଇସବୁ କାମ ଚାଲିଛି। ତ ଆମେ ସମସ୍ତେ ବାହାରିକି ଆସିଲୁଣି। ଏବେ ଆମେ ମମି, ଡାଡ଼ି, ପରି ମାମା, ମୁଁ, ତା ବାବା, ତ ସମସ୍ତେ ଆମେ ଏବେ ଅଟୋରେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବାକୁ। ଆଉ ଆମେ ସି ବିଚ୍ ପାଖରେ ରୁମ୍ ନେଇଥିଲୁ, ତ ସେଇଥିପାଇଁ ସି ବିଚ୍ ପାଖରୁ ମନ୍ଦିରକୁ ଅଟୋରେ ଯାଉଛୁ। ତ ଏବେ ଆମେ ଆସିକି ପୁରୀ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ତ ବହୁତ ଦିନ ପରେ ମୁଁ ଆଜି ବଡ଼ ଦାଣ୍ଡରେ ଛିଡ଼ା ହେଇଛି। ଆଉ ବହୁତ ଦିନରୁ ମୁଁ ଆଶା କରିଥିଲି ଯେ ପୁରୀ ଯିବି, ଠାକୁରଙ୍କୁ ଦର୍ଶନ କରିବି। ଆଉ ତ ବହୁତ ଦିନକାର ସ୍ୱପ୍ନ ଆଜି ପୂରଣ ହେଇଛି। ମାନେ ବହୁତ ଦିନ ପରେ, ବହୁତ ବର୍ଷ ପରେ ମୁଁ ଆଜି ଠାକୁରଙ୍କ ପାଖକୁ ଆସିଛି। ଠାକୁରଙ୍କୁ ଦେଖିବି ଆଉ ପୁରା ମନ ଭରିକି ଦେଖିବି ଠାକୁରଙ୍କୁ। ତ ବହୁତ ଏକ୍ସାଇଟେଡ଼ ଅଛି। ତ ବଡ଼ ଦାଣ୍ଡରେ ଆଜି ମୁଁ ଛିଡ଼ା ହେଇଛି, ଆତ୍ମା ପୁରା ଶାନ୍ତି ଲାଗୁଛି, ବହୁତ ଖୁସି ଅଛି ଆଜି ମୁଁ। ତ ଏବେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିକି, ମା ଲକ୍ଷ୍ମୀ ମାଙ୍କୁ ଦର୍ଶନ କରିକି, ତ ମନ୍ଦିର ଭିତରେ ସବୁ ମନ୍ଦିର ବୁଲାବୁଲି କରିସାରିଲା ପରେ ଅଭଡ଼ା ପାଇଁ ଅପେକ୍ଷା କରିଥିଲୁ। ଆଉ ଅଭଡ଼ା ଖାଇ ଖୁଆଇ ସାରିକି ଆମେ ଏବେ ବାହାରିଲୁ। ମାନେ ଆଜି ଏତେ ଭଲ ଦିନଟା ଥିଲା ଯେ ମୋର, ଯେ ମୁଁ ସକାଳ 9ଟାରେ ମୁଁ ଯାଇକି ମାନେ ମନ୍ଦିର ପ୍ରବେଶ କରିଥିଲୁ ଆମେ ସମସ୍ତେ। ତ ହଁ, ଅଭଡ଼ା ଖାଇବା ପାଇଁ ଆମେ ଟିକେ ଅପେକ୍ଷା କରିଥିଲୁ, କାହିଁକିନା 2ରୁ 2:30 ଭିତରେ ହିଁ ଅଭଡ଼ା ପୁରା ଗରମ ଗରମ ଅଭଡ଼ା ଆସେ। ପ୍ରଭୁଙ୍କ ପାଖରେ ପ୍ରସାଦ ଲାଗି ପୁରା ଗରମ ଗରମ ଅଭଡ଼ା ଆସେ। ତ ସେଇଟାକୁ ଆମେ ଅପେକ୍ଷା କରିଥିଲୁ। ଆଉ ସେଇଟା 2ଟାରୁ 2:30 ଭିତରେ ଅଭଡ଼ାଟା ଆସିଲା ପରେ ତ ଆମେ ସମସ୍ତେ ଅଭଡ଼ା ଖାଇକି ମନ୍ଦିରରୁ ବାହାରିଥିଲୁ। ପାଖାପାଖି ହେଇଗଲାଣି 3:30ରୁ 4 ପାଖାପାଖି ହେଇଗଲାଣି। ତ ପୁରା ଦିନଟା ପ୍ରଭୁଙ୍କ ଡୋରି ଏତେ ଲାଗିଛି ଯେ ମୁଁ ମାନେ ମୋର ଆଜି ଏତେ ସୌଭାଗ୍ୟ ଯେ ମୁଁ ପ୍ରଭୁଙ୍କ ପାଖରେ ପୁରା ଆଜି ଦିନଟା କଟେଇଛି, ପୁରା ସକାଳରୁ ସନ୍ଧ୍ୟା ପାଖାପାଖି ହେଲାଣି। ତ ପ୍ରଭୁଙ୍କ ମାନେ ବଡ଼ଦାଣ୍ଡରେ, ମାନେ ଠାକୁର ମନ୍ଦିର ଭିତରେ ମାନେ ପୁରା ଦିନଟା ଆଜି ମୋର କଟିଲା। ଏତେ ବଡ଼ ସୌଭାଗ୍ୟ ଥିଲା ଆଜି ମୋର। ତାପରେ ଆଉ ଗୋଟେ କଥା ଯେ ଆମେ ଯେପଟେ ମୋବାଇଲ ରଖିଥିଲୁ ମୋବାଇଲ ଷ୍ଟାଣ୍ଡରେ, ତ ଆମେ ପୁରା ଅପୋଜିଟ୍ ସାଇଡ଼୍ର ବାହାରିଲୁ। ତ ସେଇଥିପାଇଁ ମୋବାଇଲ ଆଣିବାକୁ ଯାଇକି ପୁରା ମନ୍ଦିର ପରିକ୍ରମା କଲା ଭଳିଆ ଆମେ ପୁରା ମନ୍ଦିର ଚାରିପାଖ ଦେଇକି ଆମେ ମାନେ ଯାଇଥିଲୁ, ଘୁରିଥିଲୁ। ଆଉ ତ ମୋବାଇଲଟା ଆଣିବାକୁ ଯାଇଥିଲି, କିନ୍ତୁ ମନ୍ଦିର ପୁରା ପରିକ୍ରମା କଲା ଭଳିଆ ଆମେ ନେଇକି ଆସିଲା ବେଳକୁ ହେଇଯାଇଥିଲା, ଆମର ମନ୍ଦିର ପରିକ୍ରମା ହେଇଯାଇଥିଲା। ତ ପୁରା ସମ୍ପୂର୍ଣ୍ଣ ମୋତେ ଆଜି ବହୁତ ଖୁସି ଲାଗିଛି, ବହୁତ ଭଲ ଲାଗିଲା ମନ୍ଦିର ଆସିକି। ତାପରେ ଆମେ ସମସ୍ତେ ବଡ଼ଦାଣ୍ଡରେ ଛିଡ଼ା ହେଇକି ସମସ୍ତେ ମିଶିକି ଫଟୋ ଉଠେଇଥିଲୁ, ସେଲଫି ନେଇଥିଲୁ। ଆଉ ସମସ୍ତେ ଫଟୋ ଉଠେଇ ସେଲଫି ନେଲା ପରେ ଆମେ ଘରକୁ ବାହାରିଥିଲୁ। ଆଉ ତ ଏବେ ଆମେ ଘରକୁ ଫେରୁଛେ, ମାନେ ହୋଟେଲକୁ ଫେରୁଛେ। ସି ବିଚ୍ ପାଖରେ ଯେ ହୋଟେଲ ନେଇଥିଲୁ, ତ ସେଇଠିକି ଫେରୁଛେ। ଚାଲନ୍ତୁ ଏବେ ସି ବିଚ୍ ପାଖରେ ଯିବା, ସନ୍ଧ୍ୟା ସମୟଟା ସି ବିଚ୍ ପାଖରେ କଟେଇବା। ତାପରେ ସି ବିଚ୍ ପାଖରେ ପହଞ୍ଚିଲା ପରେ ମୋ ସ୍ୱାମୀ ଆମ ସମସ୍ତଙ୍କୁ ଗୋଟେ ଗୋଟେ ଆଇସ୍କ୍ରିମ୍ ଧରେଇ ଦେଇଥିଲେ। ମମି, ଡାଡ଼ି, ପରି ମାମା, ମୁଁ, ତ ଆମ ଚାରି ଜଣଙ୍କୁ ଗୋଟେ ଗୋଟେ ଆଇସ୍କ୍ରିମ୍ ଧରେଇ ଦେଇଥିଲେ। ଆମେ ଏଠି ସି ବିଚ୍ ପାଖରେ ବସିକି ଆଇସ୍କ୍ରିମ୍ ଖାଉଛୁ। ତ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଲାଗୁଛି।
ସି ବିଚ୍ରେ ଲହଡ଼ି ଆସୁଛି, ଦେଖିବେ, ଦେଖା ଚାଲିଛି। ପରି ମାମା ଏଠି ଆଇସ୍କ୍ରିମ୍ ଖାଉଛି।
ଆଉ ଟିକେ ପରେ ଯିବା ସେଠିକି।
ତାପରେ ଆମେ ପରି ମାମା ଆଉ ମୁଁ କି ଟିକେ ରୁମ୍କୁ ଆସିଥିଲୁ। ଆଉ ମମି, ଡାଡ଼ି ଇଏ ତ ତିନି ଜଣ ସାରା ସେଠି ଅଛନ୍ତି, ସି ବିଚ୍ ପାଖରେ ଅଛନ୍ତି, କିନ୍ତୁ ଆମେ ଦୁଇ ଜଣ ସାରା ଆସିଥିଲୁ। ରୁମ୍ ଚାବିକାଠି ନେଇକି ଆମେ ଦୁଇ ଜଣ ସାରା ଆସିଥିଲୁ। ଆଉ ତାପରେ ଆମେ ଦେଖନ୍ତୁ, ସେଇ ବାହାନାରେ ଆସିକି ଏଠି ଟିକେ ଝୁଲଣା ଝୁଲି ଦେଉଛୁ। ତ ଯାହା ବି ଆଜି ଗୋଟେ ଦିନ ଏନ୍ଜୟ କରିଦେଉଛୁ, କିନ୍ତୁ କାଲି ସକାଳୁ ଆମେ ଏଠୁ ବାହାରିବୁ। ତ ସେଇଥିପାଇଁ ଯାହା ଏନ୍ଜୟ କରିବା କଥା ଏଇଠି ଆଜି କରିଦେଉଛୁ। ପୁଣି କାଲି ସକାଳୁ ଗୋଟେ ନୂଆ ଜାଗାକୁ ଯିବୁ। ତ ଏଇଠି ଦେଖନ୍ତୁ, ଆସିଲା ପରେ ତ ଆମେ ସମସ୍ତେ ଏଇଠି ମୋମୋ ଏବେ ଖାଉଥିଲୁ। ଆଉ କିଛି ଫରେନର୍ ମାନେ ଆସିକି ହରେ କୃଷ୍ଣ ହରେ ରାମ ବୋଲି ମାନେ ଗୀତ ଗାଉଥିଲେ। କେତେ ସୁନ୍ଦର ଗାଉଛନ୍ତି। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି।